ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟକମାନଙ୍କୁ ନେଇ କଙ୍କରଦିଆ ଅଙ୍ଗନବାଡ଼ି କେନ୍ଦ୍ର 2ର ଅଙ୍ଗନବାଡ଼ି କର୍ମୀ ଜ୍ୟୋତ୍ସ୍ନାମୟୀ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ରାଷ୍ଟ୍ରୀୟ ପୋଷଣ ମାସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାମଦେଇପୁର ପଞ୍ଚାୟତ ସମିତି ସଭ୍ୟ ବିକ୍ରମ ମହାପାତ୍ର, ସମ୍ମାନିତ ଅତିଥି ଭାବେ ଯାଞ୍ଚ କମିଟିର ସଭାପତି ଶିବଚରଣ ନାୟକ, ପ୍ରାଥମିକ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସୁଧୀର ସାମନ୍ତରାୟ ଉପସ୍ଥିତ ରହି ଗର୍ଭବତୀ ମହିଳାମାନେ କିପରି ରକ୍ତହୀନତାର ଶିକାର ନ ହେବେ, ସେମାନେ ପୋଷଣଯୁକ୍ତ ଖାଦ୍ୟ ଓ ସବୁଜ ପନିପରିବା ଖାଇବା ଦ୍ୱାରା ଗର୍ଭବତୀ ମହିଳାମାନଙ୍କ ପେଟରେ ବଢ଼ୁଥିବା ଶିଶୁର ବିକାଶ ହେବା ସହିତ ଭବିଷ୍ୟତରେ କୁପୋଷଣର ଶିକାର ନ ହେବେ, ସେଥିପ୍ରତି ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀଙ୍କୁ ବୁଝାଇ କହିଥିଲେ। ଏହି କାର୍ଯ୍ୟକ୍ରମରେ ବାମଦେଇପୁର ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟକ ଉପସ୍ଥିତ ରହି ଆଭା ଆଇଡି ଓ ଆପାର ଆଇଡି ମାଧ୍ୟମରେ ସ୍ୱାସ୍ଥ୍ୟ ଓ ଶିକ୍ଷା ସମ୍ବନ୍ଧୀୟ ଆଇଡି, ଯାହା ମା ଏବଂ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଓ ବିକାଶ ଦିଗରେ ସହାୟକ ହେବ ବୋଲି ଦିଦିମାନେ ମାମାନଙ୍କୁ ବୁଝାଇଥିଲେ। ମାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ଘର ତିଆରି ପିଠା ପଣା ସହିତ ସବୁଜ ପନିପରିବା, ଅଣ୍ଡା, ଶାଗ ଆଦି ସୁସଜ୍ଜିତ କରିଥିଲେ। କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଗ ଦେଇଥିଲେ। ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ କରିଥିବା ମାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାମାନଙ୍କ ମଧ୍ୟରେ ଶିଶୁମାନଙ୍କର ବିକାଶ ସମ୍ବନ୍ଧୀୟ ବକ୍ତୃତା ଦେଇ ମନସ୍ୱିନୀ ବେଉରା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଅମ୍ବିକା ପରିଡ଼ା, ସିଲୋନ ପରିଡ଼ା ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ମାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ନମସ୍କାର, ମୋ ନାଁ ମନସ୍ୱିନୀ ବେଉରା, ଘର କଙ୍କରଦିଆ। ଆଜି ଆମ ଏଇ କଙ୍କରଦିଆ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଆଜି ଆମର ଅନୁଷ୍ଠିତ ଥିଲା ପୋଷଣ ଦିବସ। ଆମର ଦିଦି ହେଲେ ଆଉ ଆମର ୱାର୍କର ମାନେ ଯିଏ ଥିଲେ, ସମସ୍ତେ ଭଲ ଭାବରେ ଆୟୋଜନ କରିଥିଲେ। ମାଆ ମାନେ ସବୁ ଭଲ ଭଲ ଖାଦ୍ୟ ରାନ୍ଧିକି ନେଇକି ଆସିଥିଲେ ଆଉ ସବୁ ଭଲ ଗେଷ୍ଟ ମାନେ ବି ଆସିକି ପହଞ୍ଚିଥିଲେ। ଆଉ ବାକି ରହିଲା, ଏଠି ଭଲ ଡିସ୍କସନ୍ କରାଗଲା ଛୁଆଙ୍କୁ କେମିତି ମାନେ ଜିରୋ ଯେତେବେଳେ ଛୁଆ ଜନ୍ମ ହେଉଛି, 2 ବର୍ଷ ପର୍ଯ୍ୟନ୍ତ କେମିତି କ'ଣ ଛୁଆକୁ ଲାଳନ ପାଳନ କରିବେ, କେଉଁ ଟାଇପ୍ର ଖାଦ୍ୟ ଦେବେ, ବାହାର ଖାଦ୍ୟ କେମିତି ଦେବେନି, ଏଇ ସେଠି ଡିସ୍କସନ୍ କରାଗଲା। ବହୁତ ଭଲ ହେଇଥିଲା ପ୍ରୋଗ୍ରାମ୍। ଧନ୍ୟବାଦ।
ମୁଁ ଅଙ୍ଗନବାଡ଼ି ଖ କେନ୍ଦ୍ରର ସଭାପତି ଅଛି। ଆଜି ଯେଉଁ ପୋଷଣ ମାସ ପାଳନ କରାଯାଉଛି, ଯଦି ସମସ୍ତ ମାଆମାନେ ନିଜ ବାଡ଼ି ବଗିଚାରେ ସମସ୍ତ ପନିପରିବା ଚାଷ କରିବେ ଏବଂ ଦେଶୀ ଖାଦ୍ୟ ଖାଇବା ପାଇଁ ପରିବାରକୁ ଆକୃଷ୍ଟ କରିବେ, ପ୍ରୟାସ କରିବେ, ତାହେଲେ ଏ ଯୋଜନା ସଫଳ ହେବ।
ମୋ ନାମ ସିଲନ ପରିଡ଼ା।
ଆଜିର ଯେଉଁ କାର୍ଯ୍ୟକ୍ରମ, ପୋଷଣ କାର୍ଯ୍ୟକ୍ରମ ହେଉଥିଲା, କ'ଣ କହିବେ ସେ ସମ୍ପର୍କରେ?
ପୋଷଣ କାର୍ଯ୍ୟକ୍ରମରେ ବହୁତ ମା ମାନେ ସବୁ ରେସିପି ତିଆରି କରିକି ଆଣିଛନ୍ତି। ପିଲାମାନଙ୍କର ଖାଦ୍ୟ, ପନିପରିବା ଏସବୁ ବିଷୟରେ, ପୋଷଣ ପିଲାମାନଙ୍କୁ ଆମେ କେମିତି ଦେବା, ମା ମାନେ କେମିତି ପୋଷଣ ପାଇପାରିବେ, ସେହି ବିଷୟରେ ନାନୀ ଆମକୁ ଏଠି ଡକେଇଛନ୍ତି। ବହୁତ ଆଜି ଖୁସି ଲାଗୁଛି। ଆଜି ଆମର ବିକ୍ରମ ଭାଇନା ଆଉ ସରପଞ୍ଚ ଏଇସବୁ ସମସ୍ତଙ୍କୁ ନେଇ ଆମେ ଆଜି ବହୁତ ଗର୍ବିତ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।